ନବବର୍ଷ 2023 ସମଗ୍ର ରାଉରକେଲାବାସୀଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ସହରବାସୀ ଏହି ବର୍ଷଟି ଅତି ସୁଖରେ ଅତିବାହିତ କରନ୍ତୁ। ବର୍ତ୍ତମାନ ଯେଉଁ କରୋନାର ଭୟ ଫିର୍ ସାମ୍ନାକୁ ଆସିଛି, ଆମେ ନିଶ୍ଚିତ ଭାବେ ଆଶା କରିବା ରାଉରକେଲାର ବିଜ୍ଞ ଜନତା ସେଥିପ୍ରତି ସତର୍କ ହେବେ ଏବଂ ଯେଭଳି ଏ ଯେଉଁ କରୋନା ସଂକ୍ରମଣର ଆଶଙ୍କା ରହୁଛି ଆଗାମୀ ଦିନରେ, ତାକୁ ସଚେତନ ରହି ଆବଶ୍ୟକୀୟ ପ୍ରତିଷେଧକ ଟୀକା ନେବା ସହିତ ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, ଯାହାକି ବିଗତ ଦିନରେ ରାଉରକେଲାବାସୀ କରିଛନ୍ତି ଏବଂ ସଫଳତାର ସହିତ କରୋନାକୁ ମୁକାବିଲା କରିଛନ୍ତି। ଆମେ ଆଶା କରିବା ଏଇ 2023 ନବବର୍ଷରେ ମଧ୍ୟ ଅନୁରୂପ ଭାବେ ରାଉରକେଲାବାସୀ କରୋନାକୁ ନିଶ୍ଚିତ ଭାବରେ ମୁକାବିଲା କରିବେ। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ହକି ବିଶ୍ୱକପ୍ ନବବର୍ଷ 2023 ଜାନୁଆରୀରେ ଆରମ୍ଭ ହେବାକୁ ଯାଉଛି ରାଉରକେଲା ସହରରେ ଏବଂ ରାଉରକେଲା ସହରବାସୀ ସେଥିପାଇଁ ବିଶେଷ ଖୁସି ଅଛନ୍ତି ଏବଂ ଏହି ବିଶ୍ୱକପ୍କୁ ଭରପୁର ଉପଭୋଗ କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ତେଣୁ ଆମେ ଆଶା କରିବା ଏ କରୋନା ସଙ୍କଟ କାଳରେ ରାଉରକେଲାର ବିଜ୍ଞ ଜନତା ସମସ୍ତ ପ୍ରକାର ସତର୍କତା ଉପାୟ ଅବଲମ୍ବନ କରି ନବବର୍ଷକୁ ଉପଭୋଗ କରିବା ସହିତ ଏଇ ଯେଉଁ ବିଶ୍ୱକପ୍ ହକି ତାକୁ ମଧ୍ୟ ଉପଭୋଗ କରିବେ। ପୁଣି ଥରେ ରାଉରକେଲାର ସମସ୍ତଙ୍କର 2023 ପାଇଁ ମଙ୍ଗଳ କାମନା କରୁଛି। ଧନ୍ୟବାଦ, ନମସ୍କାର।